ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଓଡ଼ିଆ ଷ୍ଟାର କୃଷ୍ଣା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ, ଆମେ ନୂଆ ଏପିସୋଡ଼, ନୂଆ। ଆଜି ହେଉଛି ଶନୀଶ୍ୱର ଯାତ୍ରା। ଦେବା ଦେବା ଶନିଦେବଙ୍କର ଆଜି ହେଉଛି ଓଷା। ତ ଆମ ଗାଁରେ ଏକ ମନ୍ଦିରରେ ଜଳସ୍ନାନ ଯାତ୍ରା ପାଖି ବହୁତ ଗୁଡ଼ାଏ ଜିନିଷ ଆଜି ଦେଖିବାକୁ ମିଳିବ। ଚାଲନ୍ତୁ, ଆମେ ବୁଲିଯିବା ସେ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ସେଇ ଶନି ଠାକୁରଙ୍କ ଯାତ୍ରା ମହୋତ୍ସବ ଚାଲିଛି, ତ ଜଳସ୍ନାନ ବି ଚାଲିଛି। ଦେଖନ୍ତୁ, ଆଜି ଦୋକାନ ବଜାର ବହୁତ ପଡ଼ିଛି। ଆଉ ଜାଗାରେ ବର୍ତ୍ତମାନ କୃଷ୍ଣା ଆମେମାନେ ଆସି ଏଠି ପହଞ୍ଚି ସାରିଛୁ। ବର୍ତ୍ତମାନ ଦେଖିନିଅନ୍ତୁ, ସକାଳୁ ସକାଳୁ କେତେ ଭିଡ଼ ଲାଗିଲାଣି ଏଠି। ବାଁ ସାଇଡ଼ରେ ତରଭୁଜ ବି ବିକ୍ରି ହେଉଛି, ଭୋଗ ସାମଗ୍ରୀ। ଦେଖିନିଅନ୍ତୁ। ଆସନ୍ତୁ ବୁଲିଯିବା, ଦେଖିବା କ'ଣ କ'ଣ ସବୁ ଏଠି, ଦେଖନ୍ତୁ କ'ଣ ସବୁ ଚାଲିଛି।
ଆପଣଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ତେଣୁ ଆପଣଙ୍କର ଏକ ସାହାଯ୍ୟ, ଆପଣଙ୍କର ସାହାଯ୍ୟ ଆମେ ଲୋଡ଼ୁଛୁ। ତେଣୁ ଆପଣ ଏ ମନ୍ଦିର ପାଇଁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆମର ଗ୍ରାମ
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଫୁଲ ବିକ୍ରି ହେଉଛି। ଯେଉଁମାନେ ବି ପାଣି ପ୍ରଥମ ଆଣି ଢାଳିବେ, ତ ଠାକୁରଙ୍କ ଉପରେ ଫୁଲ ଚଢ଼େଇବେ, ତ ଫୁଲ ଚଢ଼େଇ ପାଣି ଢାଳିବେ, ତ ସେ ଦକ୍ଷିଣା ଦେବେ। ଏଠି ଦେଖନ୍ତୁ, ଏଠି ପୁଅ ପିଲାଙ୍କର ଲାଇନ୍ ଏପଟ ଥିଲା, ସେପଟରେ ଆମର ଲେଡ଼ିଜ୍ ଲାଇନ୍ ଅଛି। ତ ଦେଖିନିଅନ୍ତୁ ସାଙ୍ଗମାନେ, କେତେ ଦୂରରୁ ପାଣି ଉଠୁଛି ନଈ ମଝିରୁ। ଦେଖନ୍ତୁ, ବହୁତ ଲୋକ ଭିଡ଼, ବହୁତ ସକାଳୁ ସକାଳୁ ବହୁତ ଭିଡ଼ ଲାଗିଯାଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଠି ପାଣି ଢଳା କାର୍ଯ୍ୟକ୍ରମ ଚାଲିଛି ଜଳସ୍ନାନ। ତ ଏଠି ମନ୍ଦିର ଦେଖନ୍ତୁ, ନୂତନ ମନ୍ଦିର। ଇଏ ହେଉଛି ବିଖ୍ୟାତ ଆମର ତରଭୁଜ ବେପାରୀ ମିଷ୍ଟର ବିଭୁ।
ଆପଣମାନଙ୍କର ଏହି ସାହାଯ୍ୟ ଏହି ମନ୍ଦିର
ଏଠି ଆମର ଶନୀଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ କିଛି ଦକ୍ଷିଣା ଦେବା ପାଇଁ ଆମର ଏଠି ଆହ୍ୱାନ ଡକାଯାଉଛି ମାଇକ୍ରେ। ତ ସ୍ୱହସ୍ତରେ ଯିଏ ଯାହା ଦାନ କରିବେ, ଆମର ନୂତନ ମନ୍ଦିର ଆର ବର୍ଷକୁ ରେଡ଼ି ହେଇଯିବ। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, ବହୁତ ବଢ଼ିଆ। ଦେଖନ୍ତୁ, ଏଠି ପାଣି ଢଳା କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନେ ଲାଇନ୍ କରିକିରି ନଈରୁ ପାଣି ଆଣି ଶନୀଶ୍ୱରଙ୍କ ପାଖରେ ପାଣି ଜଳ ଲାଗି କରୁଛନ୍ତି, ଜଳ ସ୍ନାନ କରାଉଛନ୍ତି। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଟାଇମ୍ ବେଶୀ ନାହିଁ, ମାତ୍ର 8:30 ସମୟ। 8:30 ସମୟରେ କେତେ ଭିଡ଼ ଦେଖନ୍ତୁ। ଏମିତି ବର୍ତ୍ତମାନ ଚାଲିବ, ପାଖାପାଖି 3ଟା ପର୍ଯ୍ୟନ୍ତ ଚାଲିବ। ଏମିତି ପାଖାପାଖି 3ଟା ପର୍ଯ୍ୟନ୍ତ ଚାଲିବ, ଏମିତି ଭିଡ଼ ଚାଲିବ। ବହୁତ ବଢ଼ିଆ। ଏଇଟା ହେଉଛି ମାହାଙ୍ଗା, କଟକ, ଗୁଣପୁର ଗ୍ରାମ।
ଶନୀଶ୍ୱରଙ୍କର ଏହି ନୂତନ
ସମସ୍ତେ ଧାଡ଼ିରେ ଆସି ଠାକୁରଙ୍କର
ଆମ ଗୁଣୁପୁର ବସୁଧା ସମାଜସେବକ ସଂଘ ତରଫରୁ ମନ୍ଦିର ପ୍ରବେଶ ପଥରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ହରିବୋଲ ସେବା ସଂଘ ତରଫରୁ ଆମର ସାଇକେଲ ଷ୍ଟାଣ୍ଡ ପାଖରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ମେଡିକାଲ ସାମ୍ନାରେ ସତ୍ୟସାଇ ସେବା ସଂଘ।